4 କରୋନା ପଜିଟିଭଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛନ୍ତି। କ'ଣ ରହୁଛି ପୁରା ହିଷ୍ଟ୍ରି?
ଦେଖନ୍ତୁ, 119 ନମ୍ବର, 120, 121 ଏବଂ 122, ଏ ଚାରି ଜଣଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଆସିଛି, ଦେଖିବେ ତିନି ଜଣଙ୍କର ସେଥିରୁ କୋଲକାତା ଲିଙ୍କ ଆସୁଛି। ଯେତେବେଳେ 119 ନମ୍ବର ପେସେଣ୍ଟ କଥା କହିବା, ଝାରସୁଗୁଡ଼ାର ସେ ପେସେଣ୍ଟ ଅଛନ୍ତି, 18 ବର୍ଷୀୟ ଯୁବତୀ ଜଣେ ଅଛନ୍ତି। ତ ସିଏ ଯେତେବେଳେ ଫେରିଥିଲେ, ତାଙ୍କର କୋଲକାତା ଲିଙ୍କ ରହିଛି ଯେ କୋଲକାତାରୁ ସେ ଗୋଟେ ଭେହିକିଲ୍ ଭଡ଼ାରେ ଆଣିକି ସିଧାସଳଖ ଆସିଥିଲେ ଏବଂ ତାଙ୍କ ସହିତ କିଛି ପାସେଞ୍ଜର ମଧ୍ୟ ଆସିଥିଲେ। 22 ଏପ୍ରିଲରେ ସେ ସିଧାସଳଖ ଆସିଥିଲେ ଏବଂ 23 ଏପ୍ରିଲରେ ଘରେ ପହଞ୍ଚିଥିଲେ। ସେ ଘରେ ପହଞ୍ଚିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଝାରସୁଗୁଡ଼ାର ସେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 29 ଏପ୍ରିଲରେ ତାଙ୍କର ଯେଉଁ ନମୁନା ଟେଷ୍ଟ କରାଗଲା, 29 ଏପ୍ରିଲରେ ତାଙ୍କର ପଜିଟିଭ୍ ଆସିଲା ଏବଂ 29 ଏପ୍ରିଲ ପରଠାରୁ ସେ ରାଉରକେଲାର ଯେଉଁ ହାଇଟେକ୍ ହସ୍ପିଟାଲ ଅଛି, କୋଭିଡ ହସ୍ପିଟାଲ, ସେଇଠି ବର୍ତ୍ତମାନ ସେ ଆଡ଼ମିସନ୍ ହେଇକି ଅଛନ୍ତି। ତ ଯଦି ଦେଖିବେ, ଇଏ ମଧ୍ୟ ସେ କୋଲକାତାରୁ ଫେରିଛନ୍ତି। ତ ତାଙ୍କ ସଂସ୍ପର୍ଶରେ ସେ ଯେତେବେଳେ କୋ ପାସେଞ୍ଜରଙ୍କ ସହିତ ଆସିଛନ୍ତି, ତାଙ୍କ ସହିତ କିଛି ଯାତ୍ରୀ ମଧ୍ୟ ଆସିଥିଲେ, ତ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତ ସେମାନଙ୍କର ମଧ୍ୟ ସଂକ୍ରମଣ ହେଇଥିବାର ଆଶଙ୍କା କରାଯାଉଛି, କାରଣ ସେ ଯେଉଁମାନଙ୍କ ସହିତ କୋଲକାତାରୁ ଫେରିଥିଲେ, ତ ସେମାନଙ୍କର ବର୍ତ୍ତମାନ ସଙ୍ଗୀନ ଅବସ୍ଥା, କାରଣ ସେମାନଙ୍କର ଟେଷ୍ଟ ରିପୋର୍ଟ କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେଭଳି 120 ନମ୍ବର ଯଦି ଆମେ କହିବା, 120 ନମ୍ବର ପେସେଣ୍ଟ ମଧୁସୂଦନ ନଗରର, ଯେ ତାଙ୍କ ପୂର୍ବରୁ 41 ନମ୍ବର ଯିଏ ରହିଥିଲେ ଆକ୍ରାନ୍ତ, ତାଙ୍କର ଇଏ ହେଉଛନ୍ତି ସମ୍ପର୍କୀୟ, ଯେ ସିଏ ଘରେ ରହିଥିଲେ, କିନ୍ତୁ ଯେହେତୁ ତାଙ୍କ ସମ୍ପର୍କୀୟଙ୍କ ସହିତ ସେମାନେ ମିଶିଥିଲେ, ତାଙ୍କର ନମୁନା ବର୍ତ୍ତମାନ ପଜିଟିଭ୍ ଆସିଛି। ତ 7 ଏପ୍ରିଲରେ ତାଙ୍କର ଫ୍ୟାମିଲି ମେମ୍ବର ଯିଏ ପଜିଟିଭ୍ ଆସିଥିଲେ, 7 ଏପ୍ରିଲରେ ଆସିଥିଲେ, 9 ଏପ୍ରିଲରେ ତାଙ୍କର ନେଗେଟିଭ୍ ଆସିଥିଲା ଏବଂ 28 ଏପ୍ରିଲରେ ଏ ଯେଉଁ ରହିଛନ୍ତି 77 ବର୍ଷୀୟ ଜଣେ ବୃଦ୍ଧ ରହିଛନ୍ତି, ତାଙ୍କ ପଜିଟିଭ୍ ଆସିଲା। 28 ଏପ୍ରିଲରେ ତାଙ୍କର ପଜିଟିଭ୍ ଆସିଲା। ସେ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କୋଭିଡ ହସ୍ପିଟାଲରେ। ଯଦି କହିବା ଯେ ତାଙ୍କର କୌଣସି ହିଷ୍ଟ୍ରି ନାହିଁ, ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ତାଙ୍କ ପରିବାରର ଯେଉଁ ସମ୍ପର୍କୀୟ ଯେ 41 ନମ୍ବର ଆକ୍ରାନ୍ତ, ତାଙ୍କ ସଂସ୍ପର୍ଶରେ ଆସିକି ସେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ କିମ୍ସ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ସେପରି ଯଦି 121 ନମ୍ବର ଦେଖିବା, 60 ବର୍ଷୀୟ ଜଣେ ବୃଦ୍ଧ ଅଛନ୍ତି। ସେ ହେଉଛନ୍ତି କେଉଁଝର, ଆନନ୍ଦପୁର କେଉଁଝରର। ସିଏ ମଧ୍ୟ କୋଲକାତାରୁ ରିଟର୍ଣ୍ଣ କରିଥିଲେ, ଯେ ସେ କୋଲକାତା ବଡ଼ ବଜାରରୁ ଆସିଥିଲେ। ସିଧାସଳଖ ଏକ ଗାଡ଼ି ସେ ଟ୍ରାଭେଲ ଗାଡ଼ି ଭଡ଼ା କରିକି ଆସିଥିଲେ। ତାଙ୍କ ସହିତ 8 ଜଣ ଯାତ୍ରୀ ଥିଲେ। ସେ ଯେଉଁ ଗାଡ଼ିରେ ଆସିଥିଲେ, ତାଙ୍କ ସହିତ 8 ଜଣ ଥିଲେ, ଯେ 28 ମାର୍ଚ୍ଚରୁ ସେମାନେ ବାହାରିଲେ କୋଲକାତା ବଡ଼ ବଜାରରୁ ଏବଂ 29 ମାର୍ଚ୍ଚରେ ଘରେ ପହଞ୍ଚିଲେ। ତ ଘରେ ପହଞ୍ଚିବା ପରେ ସେ ଯେହେତୁ ତାଙ୍କର ଇଏ ହେଉଛନ୍ତି ଯେଉଁ ଆକ୍ରାନ୍ତ, ଇଏ ଆକ୍ରାନ୍ତ ଅନେକ ଲୋକଙ୍କ ସହିତ ମିଶିଛନ୍ତି ଏବଂ ମଝିରେ ମଝିରେ ସେ ତାଙ୍କର ମାର୍କେଟକୁ ଯାଇଛନ୍ତି, ମାର୍କେଟରେ ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଅନେକ ଦୋକାନକୁ ମଧ୍ୟ ସେ ଯାଇଛନ୍ତି। 31 ମାର୍ଚ୍ଚରୁ 29 ଏପ୍ରିଲ ଭିତରେ ସେ ଅନେକ ଲୋକଙ୍କ ସହିତ ମିଶିଛନ୍ତି। ତାପରେ 29 ଏପ୍ରିଲରେ ତାଙ୍କର ସ୍ୱାବ୍ ନମୁନା ଟେଷ୍ଟ କରାଗଲା ଏବଂ 29 ଏପ୍ରିଲରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଲା। ରିପୋର୍ଟ ଆସିବା ପରେ ତାଙ୍କୁ ବର୍ତ୍ତମାନ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତ ଇଏ ଯେଉଁ ପେସେଣ୍ଟ ଜଣକ ରହିଛନ୍ତି, 121 ନମ୍ବର ପେସେଣ୍ଟ, ସେ ଅନେକ ଲୋକଙ୍କ ସହିତ ମିଶିଛନ୍ତି ଏବଂ ଅନେକ ଦୋକାନକୁ ମଧ୍ୟ ଯାଇଛନ୍ତି। ଯେତେବେଳେ ଦୋକାନକୁ ସେ ଯାଉଛନ୍ତି, ତ ସେତେବେଳେ ଅନେକ ଲୋକଙ୍କ ସହିତ ସେ ମିଶିଥିବେ। ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସେଗୁଡ଼ାକ ମଧ୍ୟ କଷ୍ଟକର ପାଠ ଏବଂ ସେ ଅନେକ ଲୋକଙ୍କ ସହିତ ମିଶିଥିବେ, ତେଣୁକରି ସେମାନଙ୍କୁ ମଧ୍ୟ ଆଇସୋଲେସନ୍ ରଖିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଖୋଜା ପଡ଼ିବ ବର୍ତ୍ତମାନ। ତ ସେହିପରି 122 ନମ୍ବର ଯଦି ଆମେ କହିବା, 122 ନମ୍ବର 34 ବର୍ଷୀୟ ଜଣେ ପୁରୁଷ ରହିଛନ୍ତି। ସେ ସିଧାସଳଖ କୋଲକାତାରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଆସିଥିଲେ, ଏକ ମାଲବାହୀ ଟ୍ରକ୍ରେ ଆସିଥିଲେ। ସେ ମାଲବାହୀ ଟ୍ରକ୍ରେ ରେଢ଼ାଖୋଲ ପର୍ଯ୍ୟନ୍ତ ଆସିଥିଲେ ଏବଂ ରେଢ଼ାଖୋଲରୁ ସିଧାସଳଖ ଦେବଗଡ଼ ସେ ଚାଲି ଚାଲିକି ଯାତ୍ରା କରିଛନ୍ତି, ତାଙ୍କ ଘରକୁ ଯାତ୍ରା କରିଛନ୍ତି ଏବଂ 25 ଏପ୍ରିଲରେ ଆସିଲେ, 26 ଏପ୍ରିଲରେ ପହଞ୍ଚିଲେ ରେଢ଼ାଖୋଲ ଏବଂ 26 ଏପ୍ରିଲରୁ 29 ଏପ୍ରିଲ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ସେ ଚାଲି ଚାଲି ତାଙ୍କ ଘରେ ପହଞ୍ଚିଥିଲେ ଦେବଗଡ଼ରେ। ତ ସେ ତାପରେ 27 ଏପ୍ରିଲରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଗଲା ଏବଂ କୋଭିଡ଼ ଟେଷ୍ଟ ମଧ୍ୟ କରାଗଲା। କୋଭିଡ଼ ଟେଷ୍ଟ ତାଙ୍କ ଘରେ ଆସିକି ଆଶାକର୍ମୀ ତାଙ୍କର ଟେଷ୍ଟ କରାଇଲେ। 27 ଏପ୍ରିଲରେ ଟେଷ୍ଟ କରାଇଲେ ଏବଂ 29 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ୍ ଆସିଲା ଏବଂ ସେବେଠାରୁ ସେ ହାଇଟେକ୍ ଯେଉଁ ରାଉରକେଲା ରହିଛି ହାଇଟେକ୍ କୋଭିଡ଼ ହସ୍ପିଟାଲରେ, ସେଇଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ଦେଖିବେ, ଏ ଯେଉଁ ଟ୍ରାଭେଲ ହିଷ୍ଟ୍ରି, ତିନି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି, କୋଲକାତା ଲିଙ୍କ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ପ୍ରାଇଭେଟ୍ ଗାଡ଼ି ଭଡ଼ାରେ ନେଇକି ସେମାନେ ସିଧାସଳଖ ଆସିଛନ୍ତି ଏବଂ ଟ୍ରକ୍ରେ ଏ ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି, ଦେବଗଡ଼ର ସେ ଲୋକ ଜଣକ ଯେଉଁ ଆସିଛନ୍ତି, ସେ ମଧ୍ୟ ଅନେକ ଲୋକଙ୍କ ସହିତ ମିଶିଥିବେ ଏବଂ ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ମିଶିଥିବେ।
ନିହାତି, କିନ୍ତୁ ୟା ଭିତରେ ଶତ୍ରୁଘ୍ନ, ମୁଣ୍ଡ ବିନ୍ଧାର କାରଣ ହେଉଛି ଲଗାତାର ୱେଷ୍ଟବେଙ୍ଗଲ ଲିଙ୍କ ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ୟାକୁ ନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କର କୁହନ୍ତୁ, ଚିନ୍ତା ଅଧିକ ବଢୁଛି।